ମୁଁ ଦିନକୁ 9ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ମୋର କୋଚିଂ ସାର୍, ମୋ ଟ୍ୟୁସନ୍ ସାର୍ ରଥ ସାର୍, ନିରଞ୍ଜନ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲି ମ୍ୟାଥ୍ ଆଉ ସାଇନ୍ସ ପାଇଁ, ଇଂଲିଶ। ଆଉ ଆମ ସ୍କୁଲର ସପୋର୍ଟ, ମୋ ମା' ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ମୁଁ ଯେତେ ରାତି ଯାଏଁ ଚାହିଁଛି, ସେ ମୋ ସହିତ ଚାହିଁଛନ୍ତି। ମୋ ବଡ଼ ବାପା ମୋତେ ବହୁତ ସାହସ ଦେଇଛନ୍ତି। ମୋ ବାପା ମୋତେ କୁହନ୍ତି, ମୋ ବାପା ଜଣେ ବହୁତ ପେସେଣ୍ଟ, ସେ ମୋତେ କୁହନ୍ତି, ମୋତେ ଦେଖିକି ମା' ପାଠ ପଢ଼ୁଥିବୁ ସବୁବେଳେ। ଆଜ୍ଞା, ମୋ ବାପା, ମୋ ମା'।
କ'ଣ କହିବେ, ଆଗାମୀ ଦିନରେ କ'ଣ ମାନେ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ଡକ୍ଟର ହେବା ପାଇଁ ଚାହେଁ।
କେତେ ପରସେଣ୍ଟ ରଖିବେ ବୋଲି ଆଶା କରିଥିଲେ, କେତେ?
97% ଆଶା କରିଥିଲି, ତ ଟିକେ କମିଗଲା ଆଉ।
ସେ ନେଇ କ'ଣ?
ମୋ ସାନ ଭାଇର ଝିଅ, ହଁ, ଡକ୍ଟର, ବହୁତ ଖୁସି। ଆଉ ମୁଁ ତାକୁ ସବୁବେଳେ ଗୋଟିଏ ପ୍ରେରଣା ଦିଏ, ମାରେ ମନ ଲଗେଇ ପାଠ ପଢ଼, ମାନେ କେବେ ଚିନ୍ତା କରିବୁନି ଯେ କ'ଣ ରେଜଲ୍ଟ ଆସିବ, ଚିନ୍ତା କରିବୁନି, ସବୁବେଳେ ପାଇଁ ନିଜର ପରିଶ୍ରମ କରିଚାଲ, ଫଳ ଉପରବାଲା ଦେବେ। ତେଣୁ ଆଖି ଆଗରେ ରଖିବୁ ଯେମିତି ମୁଁ କିଛି କରିକି ମୋତେ କିଛି କରିବାକୁ ହେବ, ନିଜର ପରିଚୟ ସୃଷ୍ଟି କରିବାକୁ ହେଲେ ନିଜକୁ ନିଜର ପରିଚୟ ନିଜେ ତିଆରି କରିବା ପାଇଁ ମୁଁ ତାକୁ ସବୁବେଳେ ପାଇଁ ପ୍ରେରଣା ଦିଏ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ନିଶ୍ଚିତ ଭାବରେ।
ବହୁତ ପରିଶ୍ରମ କରି ବହୁତ ଇଏ କରିଛି ସେ। ମାନେ ଏମିତି ନାଇନ୍ଥ କ୍ଲାସ୍ ପାଖରୁ ସେ ବହୁତ ପରିଶ୍ରମ କରେ। ଏମିତି ଗୋଟି ଗୋଟି ଧାଡ଼ି ବି ତା ପାଖରେ, ହିଷ୍ଟ୍ରି ଜୋଗ୍ରାଫି କତିରୁ ଆରମ୍ଭ କରି ସବୁ ଲାଇନ୍ ସେ ମନେ ରଖେ। ଆଉ ତାର ହିଷ୍ଟ୍ରି ଜୋଗ୍ରାଫି ମୁଁ ବହୁତ ଦେଖେ। ଆଉ ରାତିରେ ବହୁତ ଯେତେ ତାର ମେନ୍ ହେଲା ସେ ରାତିରେ ବହୁତ ସମୟ ପଢ଼େ, ଅନିଦ୍ରା ହେଇକି ପଢ଼େ। ତ ସେଥିପାଇଁ ମୋତେ
କେତେ ନମ୍ବର ରଖି ଆଜି ବ୍ଲକ୍ ଟପ୍ପର ହେଇଛନ୍ତି?
577 ରଖିଛି ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ନା, ମୋର ତ ମୋ ତା ପରିଶ୍ରମ ଅନୁସାରେ ମୁଁ ବି ଯାହା ଇଏ କରିଛି, ଆଉ ଟିକେ ଅଧିକା ତା ପାଇଁ ଥିଲା, ତ ସେଇଟା ଟିକେ ତାର ଇଏ ହେଲା ଆଉ।
କ'ଣ ଭାବିଛନ୍ତି, ଝିଅ କ'ଣ ଫ୍ୟୁଚରରେ ହେବ ବୋଲି କ'ଣ?
ଆମର ତ ଆଶା ବହୁତ, କିନ୍ତୁ ଆମର ସେମିତି ଇଏ ନାହିଁ ଯେ ଆମେ ଝିଅକୁ ବହୁତ ବଡ଼ ଇଏରେ କରିପାରିବୁ। ତାପରେ ତ ନିହାତି ଅର୍ଥ ଦରକାର ଯାହା ବି ହେଲେ।
ତଥାପି କ'ଣ ଭାବିଛନ୍ତି?
ଆମର ତ ତାର ଇଚ୍ଛା ଡକ୍ଟର ପାଇଁ, ତାର ବି ବହୁତ ଇଚ୍ଛା। ଆମେ ବି ଭାବୁଛୁ, ଚେଷ୍ଟା କରିବୁ, ଦେଖିବା କ'ଣ ହେଇଛି, ଠାକୁରଙ୍କ ଯାହା ଇଚ୍ଛା ଥିବ ଆଜ୍ଞା।
ସ୍ନେହ ମମତାର ଗୋଟିଏ ଝିଅ ଆମର, ମୋ ତିନି ପୁଅଙ୍କର ସମସ୍ତ ସ୍ନେହର ବନ୍ଧା ଏବଂ ମୋ ବୋହୂମାନଙ୍କର ବି ସ୍ନେହର ବନ୍ଧା ଗୋଟିଏ ଝିଅ। ତେଣୁକରି ସମସ୍ତଙ୍କର ଆଶା ଯେ ଗୋଟେ ଭଲ ଝିଅଟି ଭଲ ଉନ୍ନତି କରୁ ଏବଂ ଭବିଷ୍ୟତରେ ଯେମିତି ଉନ୍ନତି କରିପାରିବ, ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରା।
ଆପଣ ନାତୁଣୀ ଆଜି ବ୍ଲକ୍ ଟପ୍ପର ହେଇଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ମୁଁ ଆଜି।
ଆପଣ ଭାବିଥିଲେ କି ଆପଣ ନାତୁଣୀ ବ୍ଲକ୍ ଟପ୍ପର ହେବେ ବୋଲି?
ମୋର ଆଶା ଥିଲା ଆହୁରି ଉପରକୁ। ସେ ତା ପରୀକ୍ଷା ନା ତା ପୂର୍ବରୁ ମୁଁ ଯାହା ଜାଣୁଥିଲି, ମୋର ଆଶା ଥିଲା ଆହୁରି ଉପରକୁ।
ମାର୍କୋଣା ହାଇସ୍କୁଲ, ରଘୁନାରାୟଣ ହାଇସ୍କୁଲ ମାର୍କୋଣାର ଯେଉଁ ପିଲାଟି କ୍ରିଷ୍ଣା ପାଢ଼ୀ ଟପ୍ପର ହେଇଛି, ବ୍ଲକ୍ ଟପ୍ପର ହେଇଛି, ଆମର ଯେଉଁ A1 ପାଇଛି, ଆଉ ମୁଁ ସେଥିରେ ବହୁତ ଖୁସି। ଆଉ ଏମିତି ଆମ ବ୍ଲକରେ ଯଦି ଅଧିକା ସେ A1 ପାଆନ୍ତେ, ଆମେ ଆଉ ଟିକେ ବହୁତ ଖୁସି ହେବୁ। ବହୁତ ଯାହା ହଉ, ତା ଧନ୍ୟବାଦ ସେ ପିଲାକୁ, ବହୁ ପରିଶ୍ରମ କରି ସେ ପାଇଛି।
ପ୍ରସନ୍ନ କୁମାର ଧଳ, ସମ୍ପାଦକ, ସିମୁଳିଆ ବ୍ଲକ ଓସ୍ତା।
ଆପଣ ଛାତ୍ରୀ ଯେଉଁ ଆଜି ବ୍ଲକ୍ ଟପ୍ପର ହେଇଛନ୍ତି, କ'ଣ କହିଛନ୍ତି?
ଆମେ ପ୍ରତିବର୍ଷ ବୋର୍ଡ଼ ପରୀକ୍ଷାରେ ସର୍ବୋଚ୍ଚ ନମ୍ବରଧାରୀଙ୍କୁ ଆମର ସିମୁଳିଆ ବ୍ଲକ ତରଫରୁ ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ଦିଆଯାଏ। ସେହି ପରମ୍ପରାକୁ ବଜାୟ ରଖି ଏହି ବର୍ଷ ମାର୍କୋଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ କୁମାରୀ କ୍ରିଷ୍ଣା ପାଢ଼ୀ, ଯିଏକି 577 ନମ୍ବର ରଖି ଆମ ବ୍ଲକର ଟପ୍ପର ହେଇଛନ୍ତି, ଆମେ ଆମ ବ୍ଲକ ଟିମ୍ ସହିତ ସମସ୍ତେ ଆସି ତାକୁ ଆମେ ସମ୍ବର୍ଦ୍ଧିତ କରିଛୁ। ବହୁତ ଖୁସି ଲାଗୁଛି।